ବୋଉଲ, ମତେ କ୍ଷମା କରିଦେଲ ବୋଉ, ମୁଁ ଭୁଲ କରିବିନି ବୋଉ, ବୋଉଲ ମତେ ଛାଡ଼ିଦେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏଠି କେଉଁଭଳି ଭାବରେ ବର୍ତ୍ତମାନ ନିଆଁ ଜଳୁଛି। ତ କାହିଁକି ନା ଆଜି ହେଉଛି ଅଘିରା ପୂର୍ଣ୍ଣମୀ। ତ ଆଜି ଯେଉଁ ଅଘି ଜଳାଯାଏ ଆଉ ଏଠି ଟମାଟର, ବାଇଗଣ ଯାହା ସବୁ ପଡ଼େ, ତ ନେଇକି ସମସ୍ତେ ପୂର୍ଣ୍ଣମୀରେ ଭୋଗ ପାଆନ୍ତି। ତ ଆଉ ଏଇ ଯେଉଁ ପାଉଁଶକୁ ନେଇକି ବିଲରେ ପକେଇଲେ ମାନେ ଧାନ ଭଲ ହୁଏ ବୋଲି ମନାଯାଏ। ତ ଓକେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯୋଉ ପଟକୁ ହାୱା ଦଉଛି ତ ସେଇପଟରେ ଆଜି ଧାନ ଭଲ ହବ। ମାନେ ଏଇପଟ ସାଇଡରେ,
ଏଇ ପଶ୍ଚିମ ପଟେ।
ଏଇପଟ
ହେଇଥିଲା, ପୂର୍ବରୁ ଅଛି, ଆଜି ବି ଅଛି।
ସେଇପଟେ ଧାନ ଭଲ ହବ ନା?
ଏଟା ପଶ୍ଚିମ ଗଲା।
ପଶ୍ଚିମକୁ, ହଁ।
ନଗେଇଲା କତୁରୁ।
ମାନେ ଯୋଉ ପଟକୁ ମାନେ ପବନଟା ଦବ ସେଇପଟେ ଧାନ ଭଲ ହବ ବୋଲି କୁହନ୍ତି। ଚାଲନ୍ତୁ, ବର୍ତ୍ତମାନ ବାଇଗଣ ଟମାଟର ନେଇକି ଯିବା ଘରକୁ। କେତେ ସମୟ ଲାଗିବ ବାଇଗଣଟା ହେଇତେ? କେତେ ସମୟ ଲାଗିବ?
ଇଏ 5 ମିନିଟ, 3-4 ମିନିଟର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇଗଣ ପଡିଯାଇଛି। ବର୍ତ୍ତମାନ ବାଇଗଣ ହେଲା ପରେ ନେଇକି ଯିବା। ଆଉ ରହ, ଏଇଠି ଗଳିଯିବ କୁଆଡେ। ତ ଅଘିରା ପୂର୍ଣ୍ଣମୀ ପାଉଁଶ ନେଇକି ବର୍ତ୍ତମାନ ବିଲରେ ବାଡିରେ ଯୋଉଠି ପଡିବ ମାନେ ଚାଷ ଭଲ ହବ। ତ ଏଇଟା ହଉଛି ସବୁଠୁ ମାନେ ନା, ଦାମିକା ସାର ଏଇଟା।
ଛୋଟ ଜରି। ଦାମିକା ସାର, ଛୋଟ ଜରିଟା ବି ଛୋଟ।
ଏଇଟା ମୁଁ ପକେଇଥିଲି।
ଏଇ ଭିଡିଓଟା ହାଫ ରହିଛି ମାନେ 2 ମିଲିୟନ ପଳେଇ।
ମୋର
ଏଇ ଭିଡିଓଟାର ହାଫ ଅଛି ମାନେ 2 ମିଲିୟନ ପଳେଇ।
2 million view. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇଗଣ ସହିତ ପାଉଁଶ ବର୍ତ୍ତମାନ ଆସିଗଲା।
ଏଟା ମୋ ବାଇଗଣ ନେଇଯାଇଛି।
ଆଉଟର। ତ ଓକେ, ବର୍ତ୍ତମାନ ଆସିଗଲା ଭୋଗ, ବର୍ତ୍ତମାନ ବାହାରିବା ଘରକୁ। ଆଜ୍ଞା।
ଭୋଗ ନିଅ।
କି ଭୋଗ ଧନ?
ଭାଇ, ଯୋଉ କଣ ପଦାରେ ପୋଡା ହେଇଥିଲା।
ଜେଜେ ନେଇକି ଆଇଲେ। ଏବେ ମୁଁ ବି ନେଇକି ଆସିଛି ଏଥିରେ।
କଣ?
ସେ ଭୋଗ।
ସେ ଭୋଗ?
ହଁ, ଆସ।
କେମିତି?
ହୁଁ।
କେମିତି? ତମେ ସେ ପଦାରେ ଯାଇଥିଲ?
ହଁ।
ପଦାରେ ଯାଇଥିଲ?
ହଁ, ମୁଁ ଆସିବ, ବାବା ଟିକେ ଭୋଗ ନିଅ, ପାଉଁଶ ପକେଇବା ନେଇକି।
କଣ ଏତେ ଝାଳ ହେଇଛ?
କାଢୁଥିଲୁ ନିଆଁ ପାଖରେ। ହଁ।
କୋଉ ପଟୁ ପଡୁଛି?
ସେଟା ମାନେ ଗରମ ପାଉଁଶଟା ନା, ବିଳ ହେଇଯାଇଥିବ।
ଓହୋ, କାଲି ପକାନ୍ତି।
ହଁ।
କାଲି।
କାଲି ପଡିବ ବାଡିର ସବୁ, ବାଡିର ବିଲର। ଖୁସି ମା, ଭୋଗ ଖାଇଲ?
ଏଇଟା ଅଛି।
ଏଇଟା କି ଭୋଗ କୁହନ୍ତୁ ଦେଖିବା?
ବିଲାତି।
ବିଲାତି ଭୋଗ। କି ଭୋଗ?
ଖାଇନି।
ବାଇଗଣ ଆଣି କହିବ ବିଲାତି ଭୋଗ।
ଆମେ ଦେଖେ ତା ଭିତରେ କଣ ଅଛି। ଅଂଶ ଖାଆନ୍ତି।
ଖୁସି ମା କହୁଛି ପାଉଁଶ ଖାଆନ୍ତି।
ସେଇ ନିଆଁ ପାଖ ତମେ ବି ସେଇଠି ଯାଇଥିଲ।
ହୁଁ।
କୋଉଠି?
ହୁଁ।
କାଇଁ ତମେ ଯାଇଥିଲ ଟିକେ? ସେଠି ଭୂତ ଥିଲେ ନା?
ହୁଁ।
ନା ଭୂତ ଥିଲେ?
ତ ଫ୍ରେଣ୍ଡସ୍, ମୁଁ ଆଇଲି ମାନେ ପଛରେ। ବାପା ପ୍ରଥମେ ମାନେ ଛଣ ନେଇକି ଯାଇଥିଲେ। ଛଣ ଦେଇକି ମାନେ ବାପା ବାଇଗଣ ପକେଇକି ନେଇକି ପଳେଇ ଆଇଲେ। ତାପରେ ଜଷ୍ଟ ମୁଁ ସେଇ ସମୟରେ ଆସି ପହଞ୍ଚିଲି। ମୁଁ ପୁଣି ପକେଇକି ପୁଣି ନେଇକି ଆଇଲି ପାଉଁଶ ଫାଉଁଶ ସବୁ।
ବିଲା ସବୁ ବାଇଗଣ ନେଇଯାଇଥିଲେ ଏମିତି।
ହଁ ବା।
ନେଇଥିଲେ ତାପରେ
ସେଠି ଯାଇକି ବିଲାତି ଫିଲାତି ପୋଡିକି ଭୋଗ କରିକି ନେଇକି ଆସିଲ।
ହଁ। ମାନେ କିଛି କାହିଁକି ଆଣିଲନି ଏହାକୁ?
ହଁ।
ଏହାକୁ କାହିଁକି ଆଣିଲନି?
ତମେ ବା ଖାଇସାରିଲଣି ଆଗୁଆ ଭୋଗ।
ଆଣିଛି, ଆଣିଛି, ଆଣିଛି ଧନ।
କାଇଁ?
ସେଇ ପାଉଁଶ ଭିତରେ ଅଛି।
ଦେଇଦେଲୁନି ଦିଦିକି?
ଚାଲୁନ ଦେଖିବ।
ହଁ।
ମୁଁ ଭାବିଲି ମିଛର। ଖୁସିମା ପାଇଁ ଆଣିଛି। ଖୁସିମା।
ଆଉ ଅଛି ନା?
ନା ନା।
ଗରମ ଆଣିଛ। ଉଠୁ ନେଇ ଯାଉଛି। ସେଇ ବାଇଗଣ।
ରଖିଦେ, ରଖିଦେ, ଚୋପାଟା ଛାଡ଼ି ଦେଇ ଦଉନୁ।
କାହିଁକି ସେ ତାଟିଆଟା କାହିଁକି?
ତାଟିଆ ମୁଁ ଜାଣିଛି ନା ତାଟିଆ କାଇଁ।
ତୁ କଣ କରିବୁ? ତାପରେ ଚୋପାଟା ଛଡ଼େଇ ଦେବୁ।
କିଛି।
ଖୁସିମା କୁଣ୍ଡେଇ ଦବ ବେଶୀ ଖା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗୋଟେ ପିଲା ଏମିତି ଭୋଗ ଖାଉଛି, ବାଇଗଣ ପୁଣି ଛଡେଇକି ଆଣି ସାରିଲାଣି। କଣ? ଖୁସି ଖୁସି ଭାଇ ଠିକ ଭୋଗ ବାଣ୍ଟୁছে।
ଫାଷ୍ଟ କିନ୍ତୁ ସିଏ ଖାଇଲାନି।
ହୁଁ
କଣ ଭୋଗ କରୁଛନ୍ତି ବାଇଗଣଟା, ମତେ ଆଣିକି ଦେଲା, ମାମା ଖାଅନି।
ହୁଁ।
ତ ମୁଁ ଯେମିତି ଖାଇନି, ସେଠି କହିଲା ହଉ ମତେ ଟିକେ ଦିଅ।
ଦେଖିବାନି ନା।
ଗରମ ଅଛି।
ଖୁସିମା ଠିକ ଆକ୍ଚୁଆଲି ଆଜି ପୂର୍ଣ୍ଣମୀ ପାଳିଛନ୍ତି, ବାଇଗଣ ଭୋଗ ସମସ୍ତଙ୍କୁ ସେ ବୁଲି ବୁଲି ଦଉଛନ୍ତି।
ଆମେ ଟିକେ ରଖିବ, ଟିକେ ଖାଇବାନି।
ଖାଇବନି, ଗରମ ହେଇଛି ବୋଲି ଚାମଚ ନେଇକି ଗଲା।
ହଁ, ଏଇଟା ଭର୍ତ୍ତା କରିଦିଅ ତମେ, ବାଇଗଣ ଭର୍ତ୍ତା।
ଦିଦିଆଙ୍କୁ ଦିଅ, ଦିଦିଆଙ୍କୁ ଦେ, ମାମୁନି।
ଏଇଟାକୁ ନେଇଯିବା ପରେ।
ଏ ପଡି ପଡିଛି।
ଏମିତି ନେଇକି ଯା। ହୁଁ, ଯା ଦେ ସମସ୍ତେ।
ହଁ,
ଆଜ୍ଞା।
ଚାଲ, ସମସ୍ତଙ୍କୁ ଟିକେ ଟିକେ ଭୋଗ ଦେଇ ଆସିବ। କହିବ ମୋ ବାଇଗଣ ମୁଁ ଆଣିଛି ଆଜି ପୂର୍ଣ୍ଣମୀ ଭୋଗ। ଚାଲ।
ଟିକେ ଚାମଚ ଦେଇଦେବୁ।
ହୁଁ ହୁଁ।
ହୁଁ, ଏଇଠି
କୋ ହାତ ଦେଖ, ଭୋଗ ଖାଇ।
ହାତରେ କଣ ଚାମଚ ଦବା।
ଏଇ ଦିଦି ଆଉଛି, ଦିଦି ସେପଟେ ରହୁଛି।
ଦିଦିକୁ ଆଗେ ଦେଇସାରିଲି।
ତ ଦିଦିକି ଝାଡା ହଉଛି ବୋଲି ଖାଲି ଦୌଡୁଛି ସେପଟେ ପୋଖରୀ ପଟେ।
ସେପଟ କଣ କି?
କମ କମ ଦେଖ, କମ କମ ଦିଅ, ସରିଯିବ ହେଲା।
ଏତେ ମୋଟା ମୋଟା ବାଇଗଣ କଣ କରିବ? ମା କୁକୁଡ଼ା।
କଣ ରେ ଭୋଗ?
ଭୋଗ, ସେ ଭୋଗ ହାତରେ
ଦେ।
ଟମାଟୋ ଗୋଟେ ଆଣିଲନି।
ଏଇଟା କଣ? ତୁ ଏଇଟା ନେ, ଏଇଟା ନେ।
ଇଏ ପୁରା ଭାଇ।
ଭାଇ, ଜାଗାଟା ପୁଣି ପୂରଣ କରିବା ଦରକାର ନା ନାଇଁ?
ମଞ୍ଜିଆ ଠାକୁର ଭୋଗ
ଖାଇଛି।
ଗୁଡାରେ ବାଜିବ ଠାକୁର ଭୋଗ।
ଟିକେ।
ସବୁ ଦେଇଦବ। ହଁ,
ମୁଁ ଖାଇବି, ମୁଁ ଖାଇବି ନା ଆଣ ସେଇଭଳିଆ କରିକି ଆଣ, ମୁଁ ଖାଇବି।
ମତେ ଟିକେ ଦେ, ମତେ ଟିକେ ଦେ, ଦେ, ମୁଁ ଖାଇବି, ଦେ।
ଏଇ ବିଲାତି।
ଦେଖିବା ଦେ, ମୁଁ ଖାଇବି, ଦେ ଦେ। ତାତିଛି କେତେ ଜୁରଲ।
ତମେ କିଏ ଦବ? ଝିଅ ଖାଇବନି।
ହଉ ଦେ, ଛାଡ଼ ଦେ, ମୁଁ ଧରିଛି, ଦେ ଧରିଛି, ଉଠୁ ଉଠୁ। ମାଉନା ତ ମାଉନା।
ଖୁସିମା ଆଜି କୁନି ପିଲା, ଖୁସିମା ଛତୁଆ ଖାଇବ 2 ବର୍ଷର। ଭୋଗ ଦେଇଯାଇଥିଲା ତ ଉଠୁଛି ଏବେ।
ନା, ଧରି ନାହିଁ, ଦେଖ ମୁଁ ଛାଡ଼ି ଦେଇଛି। ମୋ ପାଖରେ ବ ଗୋଟେ ବଢିଆ ଗପଟେ କହିବି, ଶୁଣିବୁ।
ଓହୋ।
ନହେଲେ ତା ମୁଣ୍ଡ ବି ଦେ ତାକୁ। ତୁ ସମସ୍ତଙ୍କୁ ତୁ ଖାଇବୁନି ନା?
ତମକୁ ଦଉଛି।
ମତେ ମୁଁ ଖାଇବିନି।
ଏଇଟା ହଉନି।
ଖୁସିମା ଭୋଗ ସହିତ ଏମିତି କରନ୍ତିନି, ନେଇକି ଚାଲ।
ଠାକୁର ଭୋଗ ଏମିତି କରନ୍ତିନି ପାଗଳ।
ମୁଁ ଖାଇବି। ନା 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 ନା। ଆଉ
ରୂପା, ଦେଖି ଆସେ କେମିତି କରୁଛି ଭୋଗ। ବାବୁଲା ନାଇଁ, ରଖିଲୁ ନା ଟିକେ?
ରାମଦେବ ସନ୍ଧ୍ୟାବେଳେ ଝାଡ଼ା ଯାଇଛନ୍ତି ନା ଦେଖ।
ହଁ, ରଖିଦଉନୁ ଟିକେ।
ହଁ, ଟିକେ ରହ।
ଧନ, ଚିତ୍ତ ଅଙ୍କଲ ପାଇଁ ଟିକେ ରଖିଥିବୁ।
ଏ ହଁ, ଅଛି ଅଛି ତ।
ଖୁସିମା ଖାଇଦଉନୁ, ଖୁସିମା ଖାଇଦେ ଖାଇଦେ।
ପୋକା ତ ଭଲ ହେଇଯିବ।
କୁଣ୍ଡେଇ ହବ ଲୋ, ଦିଅନି ବେଶୀ ବାଇଗଣ।
ଖା, ଏଇଟା ଖାଇଛି,
ଖାଇଛି।
ଖାଇଛି।
ସିଏ ଆଗେ ଖାଉଥିଲା ବୁଲି ବୁଲି।
ଏଇଠି ବଲଛି ଖାଇଛି ଖାଇଛି।
ଏ ବାପା ନେଇ।
ଚାଲ ଗାଁରେ ବାଣ୍ଟିବା।
ଚାଲ ଗାଁରେ ଆମେ ବାଣ୍ଟିବା।
ଏ କଣ କରନ୍ତି, ସେତେବେଳେ ନେଇକି ଆଇଥାନ୍ତା ଭୋଗ।
ଆଣିଛୁ ନା ପାଉଁଶ?
ହଁ।
କହିଲା ଜାଣିଛୁ ନା, କହିଲା ମୁଁ ସେଟା କାହିଁକି ଚୁଲା ଖେଳୁଛୁ? କହିଲା ଚୁଲାରେ ଖେଳିଦେନେ ଟେଷ୍ଟଟା କମିଗଲାଣି। ମୁଁ କାହିଁକି? କହିଲା ଥଣ୍ଡା ହେଇଗଲାଣି, ଗରମ ଗରମ।
କଣ ଲୋ?
ହଁ, କହୁଛି ଗରମ ଗରମ ଭୋଗଟା ଖାଇଲେ ଭଲ ଲାଗିବ।
ହଁ।
ବାଇଗଣ।
ମାନେ ବାଇଗଣ କଣ ହଉଛୁ କହନି ତୁ?
ବା ମାକୁ ଦେଇଛ ନା? ବା ମାକୁ ଦେଇଛ ନା? ବା ମାକୁ।
ହଁ, ପାଖୁ ନାହାନ୍ତି।
ରୁନା ଦିଦିକି ଟିକେ ଦେ ଧନ,
ସେ
ଆଇ ଜାଗ।
ଦେ ଦେ, ରଖିଦେବୁ ନେଇ।
ଖାଇଛି। ବା ମାକୁ ଦେଇଛ ନା?
ହଁ, ବାପୁନି ଆଣିছে।
ହୁଁ, ଯାଇଛି।
ଏ ବାଞ୍ଛା, ଦେ ଦେ, ମିଠା ଦେ।
ଆଉ ଠାକୁର ଭୋଗ ଖାଇଲେ ମିଠା ଖାଆନ୍ତିନି।
ଦେ ଦେ।
ଦୟା ମତେ।
ମୋ ଯାଇ ମୁଁ ତାକୁ ଦେମି।
ଏଇ ଚିମି ତ ଆଣିଥିଲୁ କାହିଁକି? ଗୋଟେ ମିଠା ଛାଡ। ମିଠା ଖାଇଲେ ତ ମାରିବି। ପାଣି ପିଇଲେ ଆମେ ମନ୍ଦ କଲେ ପାଣି ପିଇଦବା। ମୁଁ ଜାଣିଛି ମୋ ପାଖକୁ ଆସିବ, ମୁଁ ସେଇଥିପାଇଁ ଚୁପଚାପ ଠିଆ ହେଇଛି। ଯାଇ ମାଗିଥାନ୍ତି, ମୁଁ ମାଗିନି।
ଭାଉଜ ଆଇଲା ପରେ ଭାଇର ଭାଗଟା କମ।
ଆକ୍ଚୁଆଲି ଦି ଜଣ ଝଗଡ଼ା, ତୃତୀୟ ଲୋକର ଲାଭ।
ତୁ ସେ ବାଇଗଣଟା ଧରି ବୁଲୁଛି।
ରଖିଛି ତୁ ସତ, ଟିକେ ରଖିନି ନହେଲେ।
କାହିଁକି ନା ଭାଉଜ ହାଙ୍ଗରନି।
ସେଇ।
ଦେଖ କଣ ହଉଛି, ପାଣି ଛାଟିକି କାହିଁ କେମିତି ହଉଛି? ଆମର ପୁତଲେ ଭାଇ ପଳା, ଭାଇ ପଳା।
ଏଇ ହାତକୁ ସେ କାମୁଡୁଛି।
ମାମୁଁ ଥକି ଚାଲିବ, ଅଧିକା ହେଇଯିବ।
ଖାନେ।
ଦିଦି, ଦିଦି, ପାଣି ପୁରାଇ ଦେ।
ଚିତ୍ରଟା କାଟିଛନ୍ତି ଭାଇ। ଦେଖ, ଗୋଟେ ଭଲ କଥା ମୁଁ କହୁଛି, ଶୁଣୁ। ଗୋଟେ ଭଲ କଥା କହିବି, ଶୁଣିବ? ଦେଖ ଭାଇ, ଗୋଟେ ଭଲ କଥା କହିବି। ଭାଇ, ତୁ ବାଇରେ ବୁଲି ବୁଲି ହେଇଛୁ।
ମନ୍ଦିର ପିଣ୍ଡା ସବୁବେଳେ ଚଢିକି ଆଉ ବଞ୍ଚି ହଉଛି ନିଜେ।
ତୁ ତାହେଲେ
ବାବା।
ବାବା ମୂର୍ତ୍ତି ପକେଇଛି ଲୋ, ତୋ ବାବା ମୂର୍ତ୍ତି ପକେଇଛି, ଦେଖ କେମିତି ଯାଉଛି।
ବାଇଗଣ ନାହାନ୍ତି, ଯୋଉ କୁକୁର ମୁକୁର ହେଇଛି।
ବାବା ଅନାଇଛି।
ଗଲା ଧରିବ, ଗଲା ଧରିବ।
କଣ ଧରି ଦେଇଛୁ?
ହଁ, ଥାଉ ଥାଉ। ଇଏ ତା ବାଇଗଣ ନେଇହେଲା।
ମୁଣ୍ଡକୁ ତୁ କହ, ତୁ କହନା।
ଝିଅ ହଗିଛି, ହଗିସ୍ ତାର। ଝିଅ ହଗିଛି। କୁସୁମା, ତୁ ଯୋଉ ହଗିଥିଲୁ, ଏଇ ହଗିସ୍ ତାର। ବରଂ ଟିକେ ଧଲ ତାକୁ, ଧଲ ନା ହଁ ହଁ, ଧର।
ମାଉନା ଗୋଟେ
କ୍ଲିପ୍ ମୁଣ୍ଡ ଫଟେଇଦେଲା।
ନା ନା, ଆକୁ ଧରିବିନି, ମତେ ମାରିଦେବ।
ଧର ଟିକେ ଗୋଟେ ହାତ।
ମତେ ମାରିବି ଆଖିଟା।
କଣ ସତର?
ନା।
ହଁ,
ଭାଇ ମୋ ସୁନା।
ମୁଣ୍ଡ ଫଟେଇ ଦେଇଥିବ।
ମୁଁ ତ ଦେଖି ପିନ୍ଧିଛି କିନ୍ତୁ।
ମୁତି ଦେଇଛି, ହଗି ନାହିଁ ଅବଶ୍ୟ ମୁତି।
ନା, ମୂର୍ତ୍ତି ନାହିଁ, ମୂର୍ତ୍ତି ବି ନାହିଁ।
ଆଉ ଖୁସି କଣ କରିଥିଲୁ? ମୁତିଲୁ ନା ହଗିଥିଲୁ?
ପାଡ଼ି ଦେଇଥିଲା।
ପାଣି ଦେଇଥିଲୁ।
ନା ନା।
ହେଲା ହେଲା।
ଭାଇ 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 ଭାଇ, ଶୁଣ ଶୁଣ।
ଖୁସି ମା ତା ଗୋଡ, ଖୁସି ମା ଗୋଡ। ମାଲ ମନେ ଫେସ୍ ତ ମୋ ଫେସ୍ ୱାଶ ହେଇନି ତ।
ଅତି ଗୋଟେ ଇଏ ହଉଛ ଜାଣିଛ ନା, ସବୁବେଳେ ମଜା ଗୋଟେ।
ସବୁବେଳେ ମଜାଟା ଆକ୍ଚୁଆଲି ଭଲ ନୁହେଁ। କଣ ସବୁବେଳେ ମଜା କରିବା ଠିକ?
ଅତି ଯାଉଛ।
ଏଇ ରୁଲ କଲା ରୁଲ। ଏବେ ଦେଖ ଦେଖ, ଦେଖିବା ଘର ପହଞ୍ଚୁ, ଦେଖିବା କୋଉଠି ଘର ପହଞ୍ଚାଉ ଏଇଠୁ। ନୂଆ ମା ଗୋଟେ ସାଲାଇନ୍ ଦିଟା ଲଗେଇଦବ।
କିରେ?
ସେ ତ ଦିହ ଭଲ ନାହିଁ। ଇଞ୍ଜେକ୍ସନ ଦେଇଦବ, ବଢିଆ ହବ। ମାନେ ରୋଲ କରି ଖସିକି ପଳେଇ ଆଇଲା ସେଇଠୁ। ଏମିତି ପଇଲା କାଲି ଇଏ ହେଲା।
ଲୋ ମା, ତମ ମୁଣ୍ଡ କେମିତି ଛିଲା?
ହଁ, ମୋ ମୁଣ୍ଡ ପୁରା ଅବସ୍ଥା ରଖିଛି ନା ସିଏ ତା କ୍ଲିପ୍ ବଜେଇକି।
ଲୋନ୍ ଦେଲା ସେଠୁ।
ଅନାଲୋ,
ହଁ, ଫଟୋ ଦେଇଯିବ। ଆଉ ଟିକେ ହେଇଦିନ ଯାଇଥାନ୍ତା ତାଳୁଟା।
ନା ପତ୍ର କେମିତି ହେଇଯାଇଛି ଦେହରେ, ଫାଟି ହେଇଯିବ।
ଦେଖିବା ପାଇଁ। ଲୋ,
ମୁଁ ତ ହେଇଦିନ ସେତିକି ତୁ ଗଡି ହେଇଥାନ୍ତୁ ତଳେ।
ଦେଖିବା ପାଇଁ।
କଣ ଚିପୁଛି ଆହୁରି ଉଲ୍ଟା।
ନା, ଚିପିମିନି, ଦେଖିବା ଟିକେ।
ଏଇ କ୍ଲିପରେ ତାର ବାଜିଲା, ପୁରା ଧାଡ କିଣି ବାଜିଲା। ନିଜ ବଜେଇଦେଲା, କହିଲେ ଏଇ କରିକି। ଏଇଟା ନାକା ଆଙ୍ଗୁଳ ନେଇ ନଗେଇ ତା ନାକର।
ଭାଇ ତ ରାଣ, ଭାଇ ମୋର ରାଣ, ଭାଇ ମୋର ରାଣ।
ଆଉ ଗୋଟେ।
ବୋଉଲ, ମତେ କ୍ଷମା କରିଦେଲ ବୋଉ, ମୁଁ ଭୁଲ କରିବିନି ବୋଉ। ବୋଉଲ, ମତେ ଛାଡ଼ିଦେଲ ବୋଉ, ବୋଉ ମତେ ଛାଡ଼ିଦେଲ, ଆଉ ଭୁଲ। ଖୁସିମା କିନ୍ତୁ ହେବି।
ହଁ, ଡ୍ରେସଟା ପା ଚିରିଗଲା ଦେଖୁନୁ।
ହଁ ହଁ, ସେଟା ଚିରି ଥିଲା ଆଗରୁ।
ରାଣ ପକେଇ କହୁଛି।
ହଁ।
ନା ନା, ଚିରିଗଲା, ହାତ ବାଜି ଚିରି।
ସିରିଏଲ କଣ ହେଲା ମାଲ?
ଏଇ ଇଏ ଖୁସିମା ତ ତା ଗୋଡଟାକୁ ଧଇଲା ପୁରା ହେବି, ପୁରା ଗଡି, ପୁରା ଗଡି ହେଲା ନା। ଲୁ ଇଏ କଣ?
ହସୁଛି, କାନ୍ଦୁଛି, କଣ କରୁଛନ୍ତି?
ଓହୋ, ଚାଲ, ମୋ ମୁଣ୍ଡଟା ତ ଫାଟିଲା, ଆଉ କଣ ହେଲା ଲାଭଟା କଣ ହେଲା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଣ୍ଡର ଅବସ୍ଥା କଣ ହେଲା ମୋର।
ଲଗେଇନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏକୁ ହିଁ କୁହାଯାଏ। ତ ଖୁସିମା ଜାଣିନି ଯେ ଏଟା କଣଟା ମଲମ, ଏଇଟା କୋଉଠି ଲଗେଇବ?
ଭଲ। ଲଗାନ୍ତି।
ମୁଣ୍ଡ ଲଗେଇବ, ମୋ ଫାଟି ହେଇଛି ବୋଲି। ଆଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ଯୋଉ ମାନେ ଛିଡି ଯାଇଛି, ଖୁସିମା କୋଉଠି ତାର ମଲମ ଫଲମ ନେଇକି ଆସିସାରିଲାଣି। ତ ପ୍ରକୃତରେ ଝିଅର ଜାଗା କେହି ପୁରା କରିପାରିବେନି। ଦେଖନ୍ତୁ, ମାନେ କେହି ଚିନ୍ତା କଲେନି ମୋ କଥା, ସିଏ ଦେଖନ୍ତୁ ମଲମ କୋଉଠୁ କାଢିକି ଆଣି ସାରିଲାଣି। କଣ କରିବି? ନା ନା, ଏଟା ଲଗେଇବାନି, ଏଟା ଥାଉ, ମୋ ଧନ ଛାଡିଯିବ।
ନା।
ନା, ଥାଉ, ଛାଡିଯିବ।
ଦେଖା ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖ। ମା, ବ୍ଲଡ
ନା, ଥାଉ, ଛାଡିଯିବ। ହଁ, ଛାଡିଯିବ, ଛାଡିଯିବ।
ନା। ଶୁଦ୍ଧ ଶୁଦ୍ଧ।
କଣ ଛାଡିଯିବ ଧନ? ରୂପା, ରୂପା, ରୂପା,
ଆ ଆ
ଦେଖନି କି ମଲମ ନେଇକି ଆସିଛି ମୋର ମୁଣ୍ଡରେ ଲଗେଇଲାଣି।
କଣ
କି ମଲମ ଦେଖନି ଆଣି ମୋ ମୁଣ୍ଡରେ ଲଗେଇ।
ଆ ଆ।
କି ମଲମ ଧନ ନେଇଯାଉଛୁ ଲୋ ରୁନା? କି ମଲମ ଲୋ?
ଜବରଦସ୍ତି ନା
କି ମଲମ?
କି ମଲମ ଆଣି ଲଗାଇଲାଣି ମୋ ମୁଣ୍ଡରେ।
କୋଉ ମଲମ?
କୁଣ୍ଡି ଗଲେଣି।
କୁଣ୍ଡିଆ ମଲ ମାଣିକ ମୋ ମୁଣ୍ଡରେ।
ତୋର କୁଣ୍ଡେ ବନେଇବୁ।
ଫୋନ କେତେ ସୁନ୍ଦର ଦେଖାଯାଉଛି।